ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଜଙ୍ଗଲୀ ହାତୀପଲଙ୍କ ଉତ୍ପାତ, ଚିନ୍ତାରେ ଚାଷୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ଗୋଡ଼ା ଗ୍ରାମରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଆଜକୁ ପ୍ରାୟ 10ରୁ 12 ବର୍ଷ ହେବ ଗୋଡ଼ା ଗ୍ରାମ ଓ ପାଖଆଖ ଗ୍ରାମରେ ପନିପରିବା, ଧାନ ଫସଲ ଦଳି ଚକଟି ନଷ୍ଟ କରୁଛନ୍ତି।
କିଛି ହନି ଗୋଡ଼େଇଅ ଯାଆନି ଯାଆନି ତମେ।
ଗାଁ ମୁହାଁ ହୋଇ ଘରଦ୍ୱାର ଭଙ୍ଗାରୁଜା କରୁଛନ୍ତି। ଗ୍ରାମବାସୀମାନେ ପାଳି କରି ବିଲକୁ ଜଗିବାକୁ ଯାଉଥିଲା ବେଳେ ମଧ୍ୟ ଅଣାୟତ୍ତ ହୋଇପଡ଼ିଛି। 4ରୁ ଉର୍ଦ୍ଧ୍ୱ ହାତୀପଲ ଆସି ଚାଷ ଜମି ନଷ୍ଟ କଲେଣି। 50ରୁ ଉର୍ଦ୍ଧ୍ୱ ଚାଷୀଙ୍କର 70 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ନଷ୍ଟ ହେଲାଣି। ଅଜୟ ଖୁଣ୍ଟିଆ, ଦିବାକର ପାଇକରାୟ, ଅଖିଳ ରଣ ବିଜୁଳି, ଗୌତମ ପାଇକରାୟ, ମଧୁସୂଦନ ପାଇକରାୟ, ନରସିଂହ ପାଇକରାୟ, ଲକ୍ଷ୍ମୀଧର ସୁନ୍ଦରରାୟ, ନନ୍ଦକିଶୋର ରାଉତରାୟ ପ୍ରମୁଖ ଚାଷୀମାନେ ଲୋନ୍ କରଜ କରି ଚାଷ କରିଥିଲେ।
ଆଉ ଖାଇବେ ଦେଖିଲେ ମନ ଦୁଃଖ। କହୁଥିଲେ।
କିନ୍ତୁ ଏଭଳି କ୍ଷୟକ୍ଷତି ହେଉଛି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ବୋଲି ସେମାନେ ଅଭିଯୋଗ କରିଛନ୍ତି। ବନ ବିଭାଗ ଅଫିସ ଆଗରେ ଧାରଣା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଗୋବିନ୍ଦ ଖୁଣ୍ଟିଆ। ଆମର ଦେଖିବାକୁ ଗଲେ ମାନେ 50 ଚାଷୀ ଜମି, ଚାଷୀବାଲାଙ୍କର 70-80 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହୋଇସାରିଲାଣି। ତାପରେ ବନ ବିଭାଗକୁ ଯେତେ ଜଣାଇଲେ ବି ବନ ବିଭାଗ ଆସୁଥିଲେ, ଗୋଟେ ରାତି ଆସିଥିଲେ, ଖାଲି ହେହା କରିଦେଇକି ପଳେଇଥିଲେ। ଆଉ ଏବେ ହାତୀ ଯେଉଁ ଆମର ରହୁଥିଲେ ଚନ୍ଦକା ଜଙ୍ଗଲରେ, ଚନ୍ଦକା ଜଙ୍ଗଲ ଭଙ୍ଗା ରୁଜା ହେଇକିରି ସବୁ ଘର କଲେଜ ହେଇସାରିଲାଣି। ହାତୀ ସବୁ ଆମର ସବୁ ଗାଁ ମୁହାଁ ହେଇଯାଇଛନ୍ତି। 50 ମାନେ କେତେ 30 ପାଖାପାଖି ହାତୀ ଆମ ଏଇପଟେ ରହୁନ୍ତି। ଗୋଟେ ଡ୍ୟାମ୍ ଅଛି, ଦଲକ ଡ୍ୟାମ୍, ସେ ଡ୍ୟାମରେ ଦିନରେ ରହୁନ୍ତି, ରାତି ହେଲେ ଆମ ଗାଁ ମୁହାଁ ଆସୁଛନ୍ତି। ବିଲବାଡ଼ି ବହୁତ ନଷ୍ଟ କରିସାରିଲାଣି। ଆଉ ବେଳ ପାଇଲେ ବି ବିଲବାଡ଼ି ଯାହା ନଷ୍ଟ କରୁଛନ୍ତି ଚାଷ ଜମି, ଓ ଗାଁ ମୁହାଁ ହେଲେ ବି ଘର ଦ୍ୱାର ପାଚେରୀ ସବୁ ଭଙ୍ଗାରୁଜା କରୁଛନ୍ତି। ଆମେ ବି 50 ଚାଷୀ ଯେଉଁ ଅଛନ୍ତି, ସେ ପାଳି କରିକି ପ୍ରତ୍ୟେକ ଦିନ 10 ଜଣ ଲେଖା ଆସିକି ରାତିରେ ଟର୍ଚ ଧରିକି ଆସିକିରି ହାତୀକି ଜଗୁଛନ୍ତି। ଏମିତି ସବୁ କ୍ଷତିବାଡ଼ି ହେଉଛି। ବନ ବିଭାଗକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଯଦି କିଛି ଆସିକିରି ପଦକ୍ଷେପ ନିଅନ୍ତେ ବଢ଼ିଆ ସୁଫଳ ହୁଅନ୍ତା। ଯଦି ଆର ପଦକ୍ଷେପ ନ ନିଅନ୍ତେ, ଆମ 50 ଚାଷୀ ବାଲା ସବୁ ବସିକି କଥାବାର୍ତ୍ତା ଏକଜୁଟ ହେଇନ୍ତି, ଆର ପଦକ୍ଷେପ ନ ନେଲେ ଆର ଆମ ଫରେଷ୍ଟ ଅଫିସରେ ଧାରଣା ଦିଆଯିବ ବୋଲି ପ୍ରତିଷ୍ଠା ରହିଛି।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।